ତ ଦେଖିବା ପିଲାମାନେ, ଅନୁଶୀଳନୀ 3E। ଦେଖ, ଆମର ଫାର୍ଷ୍ଟ ପ୍ରଶ୍ନ ଅଛି, ଭାଜକ ଦେଲା ଆମର 2x + 1, ଭାଗଶେଷ ଅଛି 0, 0, ଭାଗଫଳ 3, ଭାଜ୍ୟ କେତେ? ତ ଆମେ କାଲି ପଢ଼ିଥିଲେ ଯେ ଏହା ହେଲା ଆମର ଭାଜ୍ୟ, ଓକେ, ଏହା ଭାଜକ, ଭାଗଫଳ ଏବଂ କ'ଣ ପିଲାମାନେ, ଏହା ଭାଗ ଶେଷ, ଭାଗ ଶେଷ। ତ ଭାଜ୍ୟ ସୂତ୍ର ଆମେ କାଲି କ'ଣ ପଢ଼ିଥିଲେ? ଯଦି ପିଲାମାନେ ଦେଖିନ, ପାର୍ଟ 5 ଭିଡ଼ିଓ ଥରେ ଦେଖ, କାଲି ଏ ବିଷୟରେ ଆମେ ଆଲୋଚନା କରିଥିଲୁ। ଭାଜ୍ୟ ସୂତ୍ରଟି ହେଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ପ୍ଲସ୍ ଭାଗଶେଷ, ଭାଗ ଶେଷ। ଦେଖିବା ଏଠାରେ ସେ କ'ଣ ଆଣିବା ପାଇଁ କହିଛି, ଭାଜ୍ୟ। ଓକେ, ତ ଭାଜକ ଆମର କ'ଣ ଦେଲା? 2x + 1, ଭାଜକ ଦେଇଛି 2x + 1, okay, ଗୁଣନ ଭାଗଫଳ 3, ଭାଗଫଳ ଦେଲା 3, ପ୍ଲସ୍ ଭାଗଶେଷ କ'ଣ? ଭାଗଶେଷ 0, ଭାଗଶେଷ ଅଛି ଆମର 0, 0। ତ କ'ଣ ହବ? ଭାଜ୍ୟ ଆମକୁ ସେ ପଚାରିଛି, this implies ଭାଜ୍ୟ 2x + 3, 2x + 1 ଗୁଣନ 3 କ'ଣ ହବ ପିଲାମାନେ? ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। ତ ଏଠାରେ କ'ଣ ଅଛି? ପ୍ରଥମେ ଆମେ ବ୍ରାକେଟ୍ ଓପେନ୍ କରିଦେବା, 2x + 1 into 3, okay, ଏଠାରେ କ'ଣ ଅଛି ପିଲାମାନେ? ପ୍ଲସ୍ 1 ପ୍ଲସ୍ 0, ପ୍ଲସ୍ 0 କରିବା ଯାହା ନ କରିବା ତାହା, କାରଣ ଯେକୌଣସି ସଂଖ୍ୟାରେ ଯଦି ଆମେ ଶୂନ୍ୟ ଯୋଗ କରିବା ସେଇ ସଂଖ୍ୟାଟି ହିଁ ଆସିବ। ଓକେ, ତ ଭାଜ୍ୟ ଏଠାରେ କ'ଣ ହବ? 3 ଇଣ୍ଟୁ 2x କ'ଣ ହେବ ପିଲାମାନେ? 2x into 3 6x plus 3 into 1 3। Okay, ଭାଜ୍ୟ ହେଲା ଆମର 6x + 3। ଏଠାରେ କ'ଣ ହେବ ଆନ୍ସର? 6x + 3। Okay, ଠିକ୍ 1 ନମ୍ବର ଭଳି ଆମର 5 ନମ୍ବର ଗଣିତ, ସେ ଭାଜକ ଦେଇଛି ପିଲାମାନେ 4x, ଭାଗଫଳ ଦେଲା 3x + 2। ଦେଖ ପିଲାମାନେ, ସେମ୍ ଜିନିଷ। ଓକେ, ସେ କ'ଣ ଦେଲା? ଭାଜକ ଦେଇଛି ଆମର 4x, ଭାଗଫଳ କ'ଣ ଦେଲା? 3x + 2, 3x + 2 plus ଭାଗଶେଷ କ'ଣ? 2, ଭାଗଶେଷ ଦେଲା ଆମର 2। ତେବେ କ'ଣ ଆଣିବା ପାଇଁ ସେ କହିଛି? ଭାଜ୍ୟ। ଓକେ, ତ ଭାଜ୍ୟ କିପରି ଆଣିବା? 4x ଆମେ କ'ଣ କରିବା ପିଲାମାନେ? 4x into 3x + 2 plus 8 ଅଛି। ପ୍ରଥମେ ଆମେ ଗୁଣନ କରିଦେବା, ବଣ୍ଟନ ନିୟମ ଆପ୍ଲାଏ କରିବା। 4x କୁ 3x ସହ ଗୁଣନ କରିବା, 4x କୁ 2 ସହ ଗୁଣନ କରିବା। ତ 4 into 3 12, 12, x into x x square, okay, plus 4x into 2, 4x କୁ 2 ଦ୍ୱାରା ଗୁଣନ କଲେ କ'ଣ ହେବ? 4 ଦୁଗୁଣେ 8 x, 8x plus ଏଠାରେ କ'ଣ ଅଛି ପିଲାମାନେ? 8। ତ ଏ ପ୍ରତ୍ୟେକ ସଦୃଶ ପଦ ନୁହନ୍ତି, ଅସଦୃଶ ପଦ, ତେଣୁ ଏଗୁଡ଼ିକ ଆଉ ମିଶିବ ନାହିଁ, ଏଗୁଡ଼ିକର ସହଗ ଯୋଗ ହେବ ନାହିଁ। ଏଇଟା ହିଁ ଆନ୍ସର। ତେବେ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସରଟି ହେବ 12x square plus 8x plus 8। Okay, ବର୍ତ୍ତମାନ ଦେଖିବା, ଆମର 5 ନମ୍ବର ସରିଲା। ଓକେ, 1 ନମ୍ବର ମଧ୍ୟ ସରିଲା। ବର୍ତ୍ତମାନ ଦେଖିବା 3 ନମ୍ବର ଗଣିତ। 3 ନମ୍ବର ଗଣିତଟି କ'ଣ ଅଛି ଯେ 2 ନମ୍ବର ଭାଜ୍ୟ ଦେଲା 3x square. Okay, ଭାଜ୍ୟ କ'ଣ ଦେଲା? 3x square. ତ ଆମର ଭାଜ୍ୟର ସୂତ୍ର କ'ଣ ପୁଣି ମନେ ପକାଇଦେବା। ଭାଜ୍ୟର ସୂତ୍ରଟି ହେଲା ଭାଜକ ଗୁଣନ ଭାଗ ଫଳ। ପିଲାମାନେ, ଗୋଟେ ସୂତ୍ର ହିଁ ମନେ ରଖିବ, ଆଉ ସବୁ ଆମର ଆରାମସେ ହବ, ପ୍ଲସ୍ ଭାଗ ଶେଷ। ଓକେ, ତ ଏଠାରେ କ'ଣ ଦେଇଛି? ଭାଜ୍ୟ ଦେଲା 3x square, ଭାଜ୍ୟ ଜାଗାରେ ଆମେ ଲେଖିଦେବା 3x square, ଲେଖିପାରିବା। ଭାଜକ ଆଉ କ'ଣ ଦେଲା? ଭାଗ ଶେଷ ଦେଲା 0। ଓକେ, ଦେଖିବା ପରେ ଭାଜକ ଆଣିବା ପାଇଁ କହିଛି, ତ ଆମେ କ'ଣ ଆଣିବାକୁ ପଡ଼ିବ? ଭାଜକ ଆଣିବାକୁ ପଡ଼ିବ। ଭାଜକ ଗୁଣନ ଭାଗଫଳ, ଭାଗଫଳ କ'ଣ ଦେଲା? ଭାଗଫଳ ଦେଲା 3x, ଭାଗଫଳ 3x, okay, plus ଭାଗଶେଷ କ'ଣ ଅଛି? ଭାଗଶେଷ ଏଠାରେ 2 ନମ୍ବର ଭାଗଶେଷ ଅଛି 0, 0। ତ ଆମେ କ'ଣ ଆଣିବା ପିଲାମାନେ? ଭାଜକ କେତେ ଆଣିବାକୁ ପଡ଼ିବ? ତ କ'ଣ କରିବା ଦେଖ, 3x square equals to ଏଠାରେ କ'ଣ ରହିଲା? ଭାଜକ ଗୁଣନ 3x plus 0 ଆମେ ଲେଖିବା ଦରକାର ନାହିଁ। ବର୍ତ୍ତମାନ ଏଠାରେ କ'ଣ ଅଛି ପିଲାମାନେ? 3x ଅଛି। ଆମେ ଯଦି ଭାଜକକୁ ରଖିଦେବା, ଗୁଣନ 3x ଆସିଲେ କ'ଣ ହେବ ପିଲାମାନେ? ହରଣ ହେଇଯିବ। ଆମେ ଜାଣିଥିଲୁ ପାର୍ଶ୍ୱ ପରିବର୍ତ୍ତନ କରିବା ବେଳେ ପ୍ଲସ୍ ଗଲେ ମାଇନସ୍, ମାଇନସ୍ ଗଲେ ପ୍ଲସ୍, ଗୁଣନ ଗଲେ ହରଣ, ହରଣ ଗଲେ ଗୁଣନ। ଓକେ, ତ କ'ଣ ହବ? 3 3 କଟିଗଲା। ଏଠାରେ ସରି କ'ଣ ଅଛି? 3x ଅଛି, 3x। Okay, 3 3 କଟିଗଲା, ରହିଲା କ'ଣ? X square by x, x square by x। ତ ଭାଜକ କ'ଣ ହବ? X square by x। X square by x କ'ଣ ପିଲାମାନେ? ଆମେ କାଲି ଆଲୋଚନା କରିଥିଲେ x। ତ ଭାଜକ କ'ଣ ହେଲା? X। ତ ଏଠାରେ ଆନ୍ସର କ'ଣ ହବ? X। Answer ହବ ଏଠାରେ x। ବର୍ତ୍ତମାନ ଦେଖିବା 3 ନମ୍ବର ଗଣିତ। 3 ନମ୍ବର ଗଣିତରେ କ'ଣ କହିଛି? ଭାଜ୍ୟ ଦେଲା 6x cube plus 4x plus 1। ଆଚ୍ଛା, ଦେଖ ପିଲାମାନେ, ଏଇଟା ମୁଁ ଲିଭେଇ ଦଉଛି। ଆମର 2 ନମ୍ବର ଥିଲା, 3 ନମ୍ବରଟା କ'ଣ କହିଛି? ଭାଜ୍ୟ ଦେଲା 6x cube plus 4x plus 1। Okay, ଭାଜକ ଭାଗ ଶେଷ ଦେଲା, ଭାଜକ ଦେଲା 2x, ଭାଜକ ଦେଲା 2x। Okay, into ଭାଗଫଳ। ଭାଗଫଳ କ'ଣ ଦେଲା? ଭାଗଫଳ ଆଣିବା ପାଇଁ କହିଛି ପିଲାମାନେ। ଓକେ, ଭାଗଫଳ ସେ ଆଣିବା ପାଇଁ କହିଛି। ପ୍ଲସ୍ ଭାଗଶେଷ କ'ଣ ଦେଇଛି 3 ନମ୍ବରରେ? 1, 1 ଦେଇଛି, ଭାଗଶେଷ ଦେଇଛି 1। ବର୍ତ୍ତମାନ ଆମେ କ'ଣ କରିବା? 6x cube plus 4x plus 1। Okay, ଯଦି ପ୍ଲସ୍ 1 ଟି ଆସେ ତେବେ କ'ଣ ହବ? ମାଇନସ୍ 1 ହବ। ଏଠାରେ କ'ଣ ରହିଲା? 2x into ଭାଗଫଳ, 2x into ଭାଗଫଳ। ପିଲାମାନେ, ଏହି ଗୋଟିଏ ହିଁ ସୂତ୍ର। ଓକେ, ଆମେ ଜଷ୍ଟ ଏପଟ ସେପଟ କରିବା କଥା। ତ ପ୍ଲସ୍ 1 ମାଇନସ୍ 1 କଟିଗଲା ପିଲାମାନେ, ରହିଲା କ'ଣ? 6x cube plus 4x ରହିଲା। ଓକେ, ଇକ୍ୱାଲ୍ସ ଟୁ ଏଠାରେ କ'ଣ ଅଛି? 2x into ଭାଗଫଳ। ବର୍ତ୍ତମାନ କ'ଣ କରିବା? ଯଦି ଆମେ ଭାଗଫଳକୁ ରଖିଦେବା, କାରଣ ଭାଗଫଳ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ନିର୍ଣ୍ଣୟ କରିବାକୁ ପଡ଼ିବ ଭାଗଫଳ। ବର୍ତ୍ତମାନ ଏଠାରେ କ'ଣ ଅଛି? 6x cube plus 4x ଅଛି। ତ ଗୁଣନ 2x ଆସିଲେ କ'ଣ ହେବ ପିଲାମାନେ? ହରଣ ହେବ, ହରଣ। ତ କ'ଣ କରିବା ଆମେ? 6x square by 2x ଲେଖିପାରିବା। ଏଠାରେ ପ୍ଲସ୍ ଅଛି ପିଲାମାନେ, ପ୍ଲସ୍ ଚିହ୍ନ ଦେବା। ଯଦି ମାଇନସ୍ ଥିଲେ ମାଇନସ୍ ଚିହ୍ନ ଦେଇଥାନ୍ତେ। ତ 4x Bai କ'ଣ ହେବ? 2x equals ଆମର ଭାଗଫଳ। ଓକେ, ତ ଭାଗଫଳ କ'ଣ ହେବ? ଭାଗଫଳ କ'ଣ ହେବ? 2 1 2, 2 3 6। କ'ଣ ରହିଲା ପିଲାମାନେ ଏଠାରେ? 3 x square by x କ'ଣ ହେବ? X। Okay, ଏଠାରେ x x କଟିଗଲା, 2 1 2, 2 ଦୁଗୁଣି 4, 3x plus 2। ତ କ'ଣ ଆସିଲା ଭାଗଫଳ? 3x plus 2। ଏଠାରେ ଭାଗଫଳ ଆସିଲା 3x plus 2। Okay, ବର୍ତ୍ତମାନ ଦେଖିବା ପିଲାମାନେ, ଆମର 3 ନମ୍ବର ସରିଲା। ବର୍ତ୍ତମାନ ଦେଖିବା 4 ନମ୍ବର ଗଣିତ, ଏକର 4 ନମ୍ବର ଗଣିତ। ଓକେ, ଏକର 4 ନମ୍ବର ଗଣିତ କ'ଣ କହିଲା? ଭାଜକ ଦେଲା 2x square. Okay, ଭାଜକ ଦେଲା 2x square ଗୁଣନ ଭାଜ୍ୟ ଦେଲା। ଓକେ, ଭାଜ୍ୟ କ'ଣ ଦେଲା? 8x fourth plus 6x square plus 1। Okay, ଭାଗଫଳ ଦେଇଦେଲା ପିଲାମାନେ 4x square plus 3। ଭାଗଫଳ କ'ଣ ଦେଲା? 4x square plus 3 plus ଭାଗଶେଷ। ୟେସ୍, ସେ ଆମକୁ ଆଣିବା ପାଇଁ କ'ଣ କହିଛି? ଭାଗ ଶେଷ, ଭାଗ ଶେଷ। ତ ଦେଖିବା କିପରି ଆଣିବା। ଏଠାରେ କ'ଣ ଅଛି? 8x fourth plus 6x square plus 1 equals to କ'ଣ ହେବ ପିଲାମାନେ? ଏଠାରେ ଆମେ ସହଜ ଦେବା, ଚେନ୍ ବ୍ରାକେଟଟି ଆମେ ବାହାର କରିବା। ତ କ'ଣ ହେବ? 2x into 4x square plus 3 plus କ'ଣ ଅଛି? ଭାଗ ଶେଷ, ଭାଗ ଶେଷ। ଦେଖ, 8x four plus 6x square plus 1 equals to ଆମେ କ'ଣ କରିବା? ବଣ୍ଟନ ନିୟମ ପ୍ରୟୋଗ କରିବା। 2 ଦୁଗୁଣେ 2 ଚଉ 8, x square into x square x fourth, କାରଣ ଘାତ କ'ଣ ହେବ ପିଲାମାନେ? ଆଧାର ସମାନ ଥିଲେ ଘାତ ମିଶିଯିବ। Plus 3 into 2 x square, 3 ଦୁଗୁଣେ 6 x square. Okay, plus କ'ଣ ଅଛି ଏଠାରେ? ଭାଗ ଶେଷ। ତ ଆମେ କ'ଣ ଆଣିବା? ଆମେ ଆଣିବା ଭାଗ ଶେଷ। ତ କ'ଣ ହେବ ଭାଗ ଶେଷ? ଏଠାରେ ଅଛି ପିଲାମାନେ 8x four plus 6x square plus 1 ଅଛି ଏଠାରେ। ଓକେ, ତ ଯଦି ଏସବୁ କ'ଣ ଅଛି ପିଲାମାନେ? ପ୍ଲସ୍ ହେଇ ଅଛି। ଯଦି ବାମ ଡାହାଣ ପଟରୁ ବାମ ପଟକୁ ନେବା, ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ତ ପ୍ଲସ୍ 8 ଏକ୍ସ ଫୋର୍ 3 କ'ଣ ହେବ? ମାଇନସ୍ 8 ଏକ୍ସ ଫୋର୍ ହେବ। ଏହା ପୂର୍ବରୁ ଚିହ୍ନ କିଛି ନାହିଁ ମାନେ ପ୍ଲସ୍ ପିଲାମାନେ। ଓକେ, ତ ଠିକ୍ ସେଇଭଳି ପ୍ଲସ୍ 6 ଏକ୍ସ ସ୍କୋୟାର ଆସିଲେ କ'ଣ ହେବ? ମାଇନସ୍ 6 ଏକ୍ସ ସ୍କୋୟାର ହେବ। ବର୍ତ୍ତମାନ 8 x four plus ମାଇନସ୍ରେ ଅଛି, କଟିଯିବ। Plus 6 x square minus 6 x square କଟିଯିବ। ଆଉ ରହିଲା କ'ଣ ପିଲାମାନେ ଏଠାରେ? ପ୍ଲସ୍ 1 ହିଁ ରହିଲା, ମାନେ କେବଳ 1 ହିଁ ରହିଲା। ତ ଭାଗ ଶେଷ କ'ଣ ଆସିଲା? ଭାଗ ଶେଷ ହେଲା ଆମର 1। ଭାଗ ଶେଷ କ'ଣ ହେଲା? 1। ତ ଏଠାରେ ଆମେ ଲେଖିଦେବା ଭାଗ ଶେଷ 1। ଓକେ, ଦେଖିବା ପିଲାମାନେ 2 ନମ୍ବର ଗଣିତ, ଭାଗଫଳ ନିର୍ଣ୍ଣୟ କର। ତ କ'ଣ ଦେଲା? ଏକ୍ସ ସ୍କୋୟାର ପ୍ଲସ୍ ନା x square minus 11 x plus 28 କୁ ଆମେ ହରଣ କରିବା କାହା ଦ୍ୱାରା? ଏକ୍ସ ମାଇନସ୍ 4 ଦ୍ୱାରା। ଦେଖ ପିଲାମାନେ, ଗୋଟିଏ ଗଣିତ ଦେଖିବ ଧ୍ୟାନ ଦେଇ, ତ ସବୁ ଗଣିତ ତୁମେମାନେ ନିଜେ ନିଜେ ଆରାମସେ କରିପାରିବ। ଦେଖିବା ଆମେ କ'ଣ କରିବା। ସର୍ବଦା ହରଣ କରିବା ବେଳେ ପ୍ରଥମେ ଆମେ ଗୋଟିଏ ଜିନିଷ ଦେଖିବା ଯେ ଏଠାରେ କ'ଣ ଅଛି? ଏକ୍ସ ଅଛି।
ଏଠାରେ କ'ଣ ଅଛି? ଏକ୍ସ ସ୍କୋୟାର ଅଛି। ଏଠାରେ ଅଛି ଏକ୍ସ, ଏଠାରେ ଅଛି ଏକ୍ସ ସ୍କୋୟାର। ତ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ଆସିବ, ଆମେ କିପରି ଜାଣିବା? ଏଠାରେ ଥିବା ଏକ୍ସ ସ୍କୋୟାର ସହ ଏକ୍ସ ସ୍କୋୟାରକୁ ଏହି ଏକ୍ସ ଦ୍ୱାରା ଭାଗ କରିବା। ତ ଏକ୍ସ ସ୍କୋୟାରକୁ ଏକ୍ସ ରେ ଭାଗ କଲେ କ'ଣ ଆସିବ ପିଲାମାନେ? ଏକ୍ସ ଆସିବ, ଆମେ ଜାଣିଛୁ। ବର୍ତ୍ତମାନ ଯାହା ଆସିଲା ସେଇଟା ଏଠାରେ ଆମେ କ'ଣ କରିବା? ପକେଇବା। ବର୍ତ୍ତମାନ ଏଠାରେ ଯାହା ଲେଖିଲୁ ଆମେ ଏହି ଭାଗଫଳରେ, ସେହି ଏକ୍ସ କୁ ଆମେ ଏଠାରେ କ'ଣ ପିଲାମାନେ ଭାଜ କରିଥିବା ଯେତେବେଳେ ବି ପଦ ଅଛି ପିଲାମାନେ, ପ୍ରତ୍ୟେକ ପଦ ସହ ଗୁଣନ କରି ଆମକୁ ଏଠାରେ ଭାଜ୍ୟରେ ଆମେ ଲେଖିବାକୁ ପଡ଼ିବ। ତ କ'ଣ ହବ? ଏକ୍ସ କୁ x minus 4 ଦ୍ୱାରା, ଏକ୍ସ ମାଇନସ୍ 4 ଦ୍ୱାରା ଗୁଣନ କରିବା। କ'ଣ ହବ? ଏକ୍ସ ଗୁଣନ ଏକ୍ସ, ଏକ୍ସ ସ୍କୋୟାର। ଓକେ, ବର୍ତ୍ତମାନ ଚିହ୍ନ ଇମ୍ପୋର୍ଟାଣ୍ଟ ପିଲାମାନେ। ମାଇନସ୍, ଏହା ପୂର୍ବରୁ କିଛି ନାହିଁ, ପ୍ଲସ୍ ଅଛି। Minus into plus minus, 4 into x କ'ଣ ହବ? 4x। ବର୍ତ୍ତମାନ ଭାଗ କହିଲେ ଆମେ କ'ଣ ବୁଝିବା? ସାଧାରଣତଃ କ'ଣ କରିବା ପିଲାମାନେ? ବିୟୋଗ କରିବା। ତ ଚିହ୍ନ ଗୁଡ଼ିକ ବିୟୋଗ କଲେ କ'ଣ ହବ? ଚିହ୍ନ ବଦଳିଯିବ। ଏକ୍ସ ସ୍କୋୟାର ପୂର୍ବରୁ ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ କ'ଣ ହବ ପିଲାମାନେ? ପ୍ଲସ୍ ହବ। ତ କ'ଣ ହବ? Plus x square minus x square କଟିଗଲା, ଆଉ ରହିଲା ପିଲାମାନେ minus 11 x plus 4 x। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବଡ଼ରୁ ସାନକୁ ବିୟୋଗ କରିବା। 11ରୁ 4 ବିୟୋଗ କଲେ କ'ଣ ଆସିବ ପିଲାମାନେ? 7 ଏକ୍ସ ଆସିବ। ବଡ଼ ସଂଖ୍ୟା 11, 11, 11 ପୂର୍ବରୁ ମାଇନସ୍ ଅଛି, ଆମେ ମାଇନସ୍ ଦେବା। ପ୍ଲସ୍ କ'ଣ ଅଛି ପିଲାମାନେ? 28। ଓକେ, 28। ବର୍ତ୍ତମାନ କ'ଣ କରିବା? ସେମ୍ ପ୍ରୋସେସ୍ ପିଲାମାନେ, ଯେ ଏକ୍ସ ରେ କେତେ ଗୁଣନ କଲେ ମାଇନସ୍ 7 ଏକ୍ସ ଆସିବ ଆମକୁ ଦେଖିବାକୁ ପଡ଼ିବ। ତ କ'ଣ କରିବା? ଏଇ ମାଇନସ୍ 7 ଏକ୍ସ କୁ ଆମେ ଏହି ଏକ୍ସ ଦ୍ୱାରା ଭାଗ କଲେ କ'ଣ ଆସିଲା? ଏକ୍ସ ଏକ୍ସ କଟିଗଲା, ମାଇନସ୍ 7 ଆସିଲା। ତ କ'ଣ? ମାଇନସ୍ 7। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଏହି ମାଇନସ୍ 7 ଦ୍ୱାରା ଏହି ଦୁଇଟି ପଦକୁ ଆମେ ଗୁଣନ କରି ପୁଣି ଥରେ ଏଠାରେ ପକାଇବା। ତ minus 7 into plus x, plus into minus minus, x into 7 କ'ଣ ହେଲା ପିଲାମାନେ? 7 ଏକ୍ସ। ବର୍ତ୍ତମାନ ମାଇନସ୍ 4 ଦ୍ୱାରା ଗୁଣନ କରିବା। Minus into minus plus, 4 into 7 28। ବର୍ତ୍ତମାନ କ'ଣ କରିବା? ମାଇନସ୍ କଲେ କ'ଣ ହେବ ପିଲାମାନେ? ମାଇନସ୍ କଲେ ଏଠାରେ ଥିବା ଚିହ୍ନ ଗୁଡ଼ିକ ବଦଳିଯିବ। ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ଦେଖ ପିଲାମାନେ, minus 7 x plus 7 x କଟିଗଲା, plus 28 minus 28 କଟିଗଲା, ରହିଲା କ'ଣ? ଭାଗଶେଷ 0। ଓକେ, ଭାଗଶେଷ ରହିଲା 0। ବୁଝିଲା ପିଲାମାନେ? ଆମର ଏକ ନମ୍ବର ହେଲା। ଦୁଇ ନମ୍ବର ଦେଖ, ବହୁତ ସହଜ ଗଣିତ। ଏଠାରେ କ'ଣ ଅଛି ଯେ ସେମ୍ ପ୍ରଶ୍ନ ସେମ୍ ଅଛି ପିଲାମାନେ, ପ୍ରଶ୍ନ ସେମ୍ ଅଛି। X square minus 11 x plus 28 କୁ ଆମେ ଭାଗ କରିବା କାହା ଦ୍ୱାରା? ଏକ୍ସ ମାଇନସ୍ 7 ଦ୍ୱାରା। ଦେଖ ପିଲାମାନେ, ଏକ୍ସ ମାଇନସ୍ 4 ଦ୍ୱାରା ଭାଗ କରିବାରୁ ଆମର କ'ଣ ଆସିଲା? ଏକ୍ସ ମାଇନସ୍ 7 ଆସିଲା। ତ ଏକ୍ସ ମାଇନସ୍ 7 ଦ୍ୱାରା ଭାଗ କଲେ କ'ଣ ଆସିବ? ଏକ୍ସ ମାଇନସ୍ 4 ହିଁ ଆସିବ। ଦେଖିବା ଆସିବ ନା ନାହିଁ। ଓକେ, ତ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ହବ ଆମେ ଏଠାରେ ଜାଣିଲେ। ଓକେ, ବାରମ୍ବାର ଏମିତି କରିବା ଆବଶ୍ୟକ ନାହିଁ ପିଲାମାନେ। ଏହି କାଲକୁଲେସନଟାକୁ ଆମେ ମାଇଣ୍ଡରେ ହିଁ କରିବାକୁ ପଡ଼ିବ। ଓକେ, ତ ଏକ୍ସ ସ୍କୋୟାରକୁ ଏକ୍ସ ଦ୍ୱାରା ଭାଗ କଲେ କ'ଣ ଆସିବ? ଏକ୍ସ ହିଁ ଆସିବ। ବର୍ତ୍ତମାନ ଯାହା ଏକ୍ସ ଏଠାରେ ପଡ଼ିଲା, ଏଇ ଦୁଇଟି ପଦ ସହ ଗୁଣନ କରି ଏଠାରେ ଆମେ ପକାଇବା। ତ ଏକ୍ସ ଇଣ୍ଟୁ ଏକ୍ସ କ'ଣ ହବ? X square. Minus 7 into x କ'ଣ ହବ? ମାଇନସ୍ 7 ଏକ୍ସ। ବର୍ତ୍ତମାନ ଚିହ୍ନ ବଦଳାଇ ଦେବା। ପ୍ଲସ୍ ଥିଲେ କ'ଣ ହବ ପିଲାମାନେ? ପ୍ଲସ୍ ଥିଲେ ଏଠାରେ ମାଇନସ୍ ହବ, କାରଣ ମାଇନସ୍ କରୁଛୁ। ପ୍ଲସ୍ ଥିଲେ ମାଇନସ୍ ଥିଲେ, ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, minus 11 x plus 7 x କ'ଣ ହବ ପିଲାମାନେ? 11 minus 7 4 x। ବଡ଼ ସଂଖ୍ୟା 11, 11 ପୂର୍ବରୁ ମାଇନସ୍ ଅଛି, ମାଇନସ୍ ପଡ଼ିବ, ପ୍ଲସ୍ 28। ଓକେ, ତ ଠିକ୍ ସେଇଭଳି ବର୍ତ୍ତମାନ ମାଇନସ୍ 4 ଏକ୍ସ, ଏକ୍ସ ରେ କେତେ ଗୁଣନ କଲେ ମାଇନସ୍ 4 ଏକ୍ସ ହବ? ମାଇନସ୍ 4 ଏକ୍ସ ବାଇ ଏକ୍ସ, ମାନେ ଏହାକୁ ଆମେ ଏକ୍ସ ରେ ଭାଗ କରିଦେଲେ କ'ଣ ରହିଲା ପିଲାମାନେ? ମାଇନସ୍ 4। ଓକେ, ଦେଖ ପିଲାମାନେ, ମାଇନସ୍ 4 ହିଁ ଆସିଗଲା। ତ ମାଇନସ୍ 4 କୁ ଆମେ ଏକ୍ସ ଦ୍ୱାରା ଗୁଣନ କଲେ କ'ଣ ହବ? Plus into minus minus 4 x। Okay, minus into minus plus, 7 into 4 28। ତ କ'ଣ ହେଲା? ଚିହ୍ନ ଚେଞ୍ଜ ହବ। ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, କଟିଗଲା ପିଲାମାନେ, ରହିଲା 0। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଦୁଇ ନମ୍ବର ଗଣିତଟି କରିବା। ଦୁଇ ନମ୍ବର ସରିଲା ପିଲାମାନେ ଆମର, ଏକ ନମ୍ବର ସରିଲା, ଦୁଇ ନମ୍ବର ସରିଲା। ତିନି ନମ୍ବର ଗଣିତ କ'ଣ କହିଛି? X square plus 8 x plus 15 divided x plus 3। X square plus 8x plus 15, okay, କୁ ଆମେ x plus 3 ଦ୍ୱାରା ଭାଗ କରିବା। ପିଲାମାନେ, ମୁଁ ଏଇଟା ନ କହିଲେ ବି ତୁମେ ନିଜେ କରିଦେଇପାରିବ। ଦେଖ, x ରେ କେତେ ଗୁଣନ କଲେ x square ହବ? X। ବର୍ତ୍ତମାନ ଯାହା ପଡ଼ିଲା x, ଆମେ ଏଇ ଦୁଇଟି ପଦ ଗୁଣନ କରି ଆମେ ଏଠାରେ ପକାଇବା। X into x x square plus 3 into x 3x। ତାପରେ କ'ଣ କରିବା ପିଲାମାନେ? ବିୟୋଗ କଲେ କ'ଣ ହବ? ଚିହ୍ନ ବଦଳିବ। Plus x square minus x square କଟିଗଲା। 8x minus 3x କ'ଣ ହବ ପିଲାମାନେ? 5x plus 15 ଅଛି, ହଲେଇ ଦେବା। ତ x ରେ କେତେ ଗୁଣନ କଲେ 5x ହବ? X ରେ 5 ଯଦି ଗୁଣନ କରିବା ତ କ'ଣ ପିଲାମାନେ ଦେଖିବା, ଏଠାରେ ପ୍ଲସ୍ 5 ଅଛି, ତ x ମଧ୍ୟ ପ୍ଲସ୍ ରେ ଅଛି। ପ୍ଲସ୍ କୁ ଆମେ ପ୍ଲସ୍ ରେ ଗୁଣନ କଲେ ହିଁ ପ୍ଲସ୍ ଆସିବ। ପ୍ଲସ୍ ଗୁଣନ ପ୍ଲସ୍ ପ୍ଲସ୍। ଓକେ, x ଗୁଣନ 5 5x, ତ ପ୍ଲସ୍ 5 ରେ ଆମେ ଗୁଣନ କଲେ ତ x into 5 କ'ଣ ହେଲା? 5x। Plus into plus plus, 3 3 ଗୁଣନ 5 15, 3 ଇଣ୍ଟୁ 5 15। ଚିହ୍ନ ଚେଞ୍ଜ ହେବ, ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା, ଏଠାରେ ମଧ୍ୟ ପ୍ଲସ୍ ମାଇନସ୍ କଟିଗଲା, ଆଉ ରହିଲା କ'ଣ ପିଲାମାନେ? ଜିରୋ ଜିରୋ। ତ ଆମେ ଦେଖିବା ଏବେ 4 ନମ୍ବର ଗଣିତ। ଏହା ଥରେ ଆମେ ଧ୍ୟାନ ଦେଇ ଦେଖିବା ପିଲାମାନେ, ଟିକେ ଡିଫରେଣ୍ଟ ଅଛି କିନ୍ତୁ ସହଜ ନା, କିଛି ଭିନ୍ନ ବି ନାହିଁ ପିଲାମାନେ, ବହୁତ ସହଜ। ଦେଖିବା, ଏକ୍ସ ସ୍କୋୟାର ମାଇନସ୍ 1 କୁ ଆମେ ଏକ୍ସ ପ୍ଲସ୍ 1ରେ ଭାଗ କରିବା। ତ ଆମେ କ'ଣ କରିବା? ଏକ୍ସ ସ୍କୋୟାର, ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ? ଏଇଟା ଆମେ ଜାଣିଛୁ ଏକ୍ସ, କାରଣ ପୂର୍ବ ତିନୋଟି ଗଣିତ ଏଇଭଳି ଥିଲା, ପୂର୍ବ ଦୁଇଟି ଗଣିତ। ତ ଏକ୍ସ କୁ ଆମେ ଏକ୍ସ ରେ ଗୁଣନ କଲେ କ'ଣ ହବ? ଏକ୍ସ ସ୍କୋୟାର ହବ, ଏକ୍ସ ସ୍କୋୟାର ହବ। ବର୍ତ୍ତମାନ ପ୍ଲସ୍ 1 ଇଣ୍ଟୁ ଏକ୍ସ କ'ଣ ହବ ପିଲାମାନେ? ପ୍ଲସ୍ ଏକ ଗୁଣନ ଏକ୍ସ, ଏକ୍ସ ହିଁ ହବ। ବର୍ତ୍ତମାନ ଚିହ୍ନ ବଦଳିବା, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା ପିଲାମାନେ, କାରଣ ପ୍ଲସ୍ ମାଇନସ୍ରେ ଅଛି, ସେମ୍ ଜିନିଷ ଅଛି, କଟିଦେବା। ତ ବର୍ତ୍ତମାନ ଏଠାରେ ଦେଖ ପିଲାମାନେ, 1 ଆଉ ଏକ୍ସ କଦାପି ମିଶିବ ନାହିଁ କି ବିୟୋଗ ହେବ ନାହିଁ, କାରଣ ଏ ଦୁଇଟି ଅସଦୃଶ ପଦ। ତ ପ୍ରଥମେ ଆମେ କ'ଣ କରିବା? ମାଇନସ୍ ଏକ୍ସ କୁ ଓହ୍ଲାଇ ଦେବା। ମାଇନସ୍ ଏକ୍ସ ପିଲାମାନେ, ମାଇନସ୍ ଏକ୍ସ, ପ୍ଲସ୍ ଏକ୍ସ କେବେ ଲେଖିବ ନାହିଁ। ଯେଉଁ ଚିହ୍ନଟି ପରିବର୍ତ୍ତନ ହେଲା ପିଲାମାନେ, ସେ ପରିବର୍ତ୍ତିତ ଚିହ୍ନକୁ ହିଁ ଆମକୁ ଲେଖିବାକୁ ପଡ଼ିବ। ତ ମାଇନସ୍ ଏକ୍ସ ମାଇନସ୍ 1। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଚିହ୍ନକୁ ଆମକୁ ପ୍ରାୟୋରିଟି ଦେବାକୁ ପଡ଼ିବ ଯେ ଏକ୍ସ ପ୍ଲସ୍ରେ ଅଛି ପିଲାମାନେ, ଏଠାରେ ମାଇନସ୍ରେ ଅଛି। ତ ପ୍ଲସ୍କୁ କ'ଣ ଗୁଣନ କଲେ ମାଇନସ୍ ହେବ? ଓକେ, ପ୍ଲସ୍ ଗୁଣନ ମାଇନସ୍ ହିଁ ମାଇନସ୍ ହେବ। ବର୍ତ୍ତମାନ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ହେବ? 1। ଓକେ, ଯଦି ଏମିତି ଆଣିବାର ଜଣା ପଡୁନାହିଁ, ତେବେ ସିମ୍ପଲ ଟେକ୍ନିକ୍ ପିଲାମାନେ, ଏଠାରେ ଅଛି ମାଇନସ୍ ଏକ୍ସ, ଏଠାରେ ଅଛି ଏକ୍ସ, ଆମେ ଭାଗ କରିଦେବା, ଏକ୍ସ ଏକ୍ସ କଟିଗଲା, ରହିଲା କ'ଣ? ମାଇନସ୍। ଓକେ, ତ ମାଇନସ୍ 1 ଇଣ୍ଟୁ ଏକ୍ସ କ'ଣ ହବ? Minus x, plus into minus minus, 1 into 1 1। କାରଣ ଯାହା ପଡ଼ିଲା ଏଇ ଦୁଇଟି ପଦ ସହ ଗୁଣନ କରି ଏଠାରେ ଆମେ ପକାଇବା। ବର୍ତ୍ତମାନ ଚିହ୍ନ ଚେଞ୍ଜ ହବ, ପ୍ଲସ୍, ଏଠାରେ ପ୍ଲସ୍ ହବ, କଟିଗଲା ପିଲାମାନେ, କାରଣ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ସମାନ ଅଛି, କଟିଗଲା, ରହିଲା କ'ଣ? ଜିରୋ। ବର୍ତ୍ତମାନ ଦେଖିବା ପିଲାମାନେ 5 ନମ୍ବର ଗଣିତ। 5 ନମ୍ବର ଗଣିତ କ'ଣ ଅଛି? X cube plus 1, x cube plus 1 କୁ ଆମେ ଭାଗ କରିବା ଏକ୍ସ ପ୍ଲସ୍ 1ରେ। ତ କ'ଣ ଦେଖିବା ଫାର୍ଷ୍ଟ ଆମେ, ଏକ୍ସ ରେ କେତେ ଗୁଣନ କଲେ ଏକ୍ସ କ୍ୟୁବ ଆସିବ? X square, x square. Okay, କାରଣ ଏଠାରେ ଘାତ ଅଛି 1, 1 ରେ 2 ଯୋଗ କଲେ ହିଁ 3 ଆସିବ। ବା ଆମେ ଏପରି ବି ହରଣ କରିଦେଇପାରିବା। ଏଠାରେ ଏକ୍ସ କ୍ୟୁବ ଅଛି ପିଲାମାନେ, ଏଠାରେ ଅଛି ଏକ୍ସ, ତ ଏଠାରେ ଘାତ ଅଛି 1, କ'ଣ ହବ ପିଲାମାନେ? 3 ମାଇନସ୍ 1, ଘାତ ମାଇନସ୍ ସବୁ ହରଣ କଲେ ତ କ'ଣ ହବ? 3 ମାଇନସ୍ 2, 3 ମାଇନସ୍ 1 2, ଏକ୍ସ ସ୍କୋୟାର। ଏତେ କରିବା ଦରକାର ନାହିଁ ପିଲାମାନେ, ଏସବୁ ଆମେ ଇମିଡିଏଟଲି ଦେଖୁ ଦେଖୁ ହିଁ ଜାଣିବାକୁ ପଡ଼ିବ। ଓକେ, ତ ସେଥିପାଇଁ ଆମକୁ ବହୁତ ପ୍ରାକ୍ଟିସ କରିବାକୁ ପଡ଼ିବ ପିଲାମାନେ। ତ ଏକ୍ସ ରେ ଏକ୍ସ ସ୍କୋୟାର ଗୁଣନ କଲେ ଏକ୍ସ କ୍ୟୁବ ଆସିବ। ବର୍ତ୍ତମାନ ଯାହା ପଡ଼ିଲା ସେ ଏକ୍ସ ସ୍କୋୟାର ସହିତ ଏଇ ଦୁଇଟି ଗୁଣନ କରି ଆମେ ଏଠାରେ ଲେଖିବା। ତ ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କ'ଣ ହବ ପିଲାମାନେ? X cube. ବର୍ତ୍ତମାନ plus into plus plus, 1 into x square x square। ଚିହ୍ନ ବଦଳେଇ ଦେବା ପିଲାମାନେ, ପ୍ଲସ୍ ଥିଲେ ମାଇନସ୍ ହେଲା, x square minus x cube plus x cube କଟିଗଲା। ଏଠାରେ କ'ଣ ରହିଲା? Minus x square plus 1। ଏହା କ'ଣ ହବ? ଯୋଗ କି ବିୟୋଗ ହବ ନାହିଁ, ତେଣୁ ଆମେ ଦୁଇଟି ଯାକୁ ଓହ୍ଲାଇ ଦେବା। ପ୍ରଥମେ ମାଇନସ୍ ଏକ୍ସ ସ୍କୋୟାରକୁ ଓହ୍ଲାଇବା, ତାପରେ ପ୍ଲସ୍ 1। ଓକେ, ମନେ ରଖିବ ପିଲାମାନେ, ଆମେ ସର୍ବଦା ଉଚ୍ଚତମ ଘାତରୁ ନିମ୍ନ ଘାତକୁ ଯିବାକୁ ପଡ଼ିବ। ବର୍ତ୍ତମାନ କ'ଣ ଅଛି ପିଲାମାନେ? ଏଠାରେ ମାଇନସ୍ ଅଛି, ପ୍ଲସ୍କୁ ମାଇନସ୍ରେ ଗୁଣନ କଲେ ହିଁ ମାଇନସ୍ ଆସିବ, ଏକ୍ସ କୁ ଏକ୍ସ ରେ ଗୁଣନ କଲେ ହିଁ ଏକ୍ସ ସ୍କୋୟାର ଆସିବ। ତ ଏକ୍ସ ଲେଖିଦେବା ମାଇନସ୍ ଏକ୍ସ, ବୁଝିପାରିଲ ନା ପିଲାମାନେ? ତ ବା ଏପରି ବି ଜାଣିପାରିବା, ଏଠାରେ ମାଇନସ୍ ଏକ୍ସ ସ୍କୋୟାର ଅଛି, ବାଇ ଏକ୍ସ କ'ଣ ହେବ ପିଲାମାନେ? ଏକ୍ସ ଆସିବ। ଆମେ ଜାଣିଛୁ ଏକ୍ସ ସ୍କୋୟାରକୁ ଏକ୍ସ ରେ ଭାଗ କଲେ ଏକ୍ସ ଆସିବ, ମାଇନସ୍ ଅଛି, ମାଇନସ୍ ବାଇ ପ୍ଲସ୍ ସର୍ବଦା ମାଇନସ୍। ଦେଖ, ମାଇନସ୍ ଏକ୍ସ କୁ ଆମେ, ଏହି ମାଇନସ୍ ଏକ୍ସ କୁ ଆମେ ଏକ୍ସ ଦ୍ୱାରା ଗୁଣନ କଲେ ମାଇନସ୍ ଏକ୍ସ ସ୍କୋୟାର ହିଁ ଆସିବ। Plus into minus minus, 1 into x କ'ଣ ହେବ ପିଲାମାନେ? ଏକ୍ସ। ବର୍ତ୍ତମାନ ପୁଣି ଥରେ ଚିହ୍ନ ଚେଞ୍ଜ ହେବ ପିଲାମାନେ, ପ୍ଲସ୍ ମାଇନସ୍ କଟିଗଲା, ଏଠାରେ କ'ଣ ରହିଲା? X plus 1। Okay, ତ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ହେବ? 1 1। ଚିହ୍ନ କ'ଣ ହେବ ପିଲାମାନେ? ଏଠାରେ ବି ପ୍ଲସ୍ ଅଛି, ଏଠାରେ ବି ପ୍ଲସ୍ ଅଛି, ତ ପ୍ଲସ୍ କୁ କ'ଣ ଗୁଣନ କଲେ ପ୍ଲସ୍ ଆସିବ? ପ୍ଲସ୍ କୁ ପ୍ଲସ୍ ରେ ହିଁ ଗୁଣନ କଲେ ପ୍ଲସ୍ ଆସିବ। ତ ପ୍ଲସ୍ 1। ଏକ୍ସ କୁ ଯଦି ଆମେ ବର୍ତ୍ତମାନ କ'ଣ କରିବା, ଏହି 1 ଦ୍ୱାରା ଏହି ଉଭୟକୁ ଗୁଣନ କରି ଏଠାରେ ଆମେ ପକେଇବା। ତ 1 ଇଣ୍ଟୁ ଏକ୍ସ ହବ x, plus into plus plus, 1 into 1 1। ପୁଣି ଥରେ ଚିହ୍ନ ଚେଞ୍ଜ ହବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, ରହିଲା କ'ଣ ପିଲାମାନେ? ଜିରୋ। ବର୍ତ୍ତମାନ କ'ଣ ଦେଖିବା? 6 ନମ୍ବର ଗଣିତ। 6 ନମ୍ବର ଗଣିତ କ'ଣ କହିଛି? X cube minus 1, x cube minus 1 କୁ ଆମେ ଏକ୍ସ ମାଇନସ୍ 1 ଦ୍ୱାରା ଯଦି ଭାଗ କରିବା କ'ଣ ଆସିବ? ଏକ୍ସ ରେ କେତେ ଗୁଣନ କଲେ ଏକ୍ସ କ୍ୟୁବ ପିଲାମାନେ? ଏକ୍ସ ସ୍କୋୟାର। ଠିକ ପୂର୍ବ ଗଣିତ ଆମେ କରିଥିଲେ। ତ x square into x କ'ଣ ହବ? X cube.
ଏଠାରେ ଅଛି minus one, minus into plus minus, one into x square x square। ଦେଖ, ଏଠାରେ ଚିହ୍ନ ପରିବର୍ତ୍ତନ ହବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। କାରଣ ଆମେ କ'ଣ କରୁଛୁ ପିଲାମାନେ? ପ୍ରଥମରୁ ଦ୍ୱିତୀୟଟିକୁ ବିୟୋଗ କରୁଛୁ। ବିୟୋଗ ମାନେ କ'ଣ ହବ? ଚିହ୍ନ ଚେଞ୍ଜ ହେଇଯିବ ପିଲାମାନେ। ଓକେ, କାରଣ ଦେଖ, ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ରୁ ଆମେ ବିୟୋଗ କରୁଛୁ କ'ଣ? X cube minus x square ବିୟୋଗ କରୁଛୁ। ତେଣୁ କ'ଣ ହବ? ବ୍ରାକେଟ୍ ଖୋଲିଲେ ପିଲାମାନେ, ପ୍ଲସ୍ ଏକ୍ସ କ୍ୟୁବ୍ ଟି ମାଇନସ୍ ଏକ୍ସ କ୍ୟୁବ୍ ହବ। ଓକେ, ମାଇନସ୍ ଏକ୍ସ ସ୍କୋୟାର ଟି ପ୍ଲସ୍ ଏକ୍ସ ସ୍କୋୟାର ହବ ନା? ଏକ୍ସ କ୍ୟୁବ୍ ଟି ମାଇନସ୍ରେ ଅଛି, ଏକ୍ସ ସ୍କୋୟାର ଟି ପ୍ଲସ୍ରେ ଅଛି। ଓକେ, ଦେଖ, ଏଇ ଦୁଇଟି କଟିଗଲା। ପ୍ରଥମେ କ'ଣ ହେଲା ବା? X square minus one. ବର୍ତ୍ତମାନ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହବ? ଏକ୍ସ ଗୁଣନ କଲେ। ଚିହ୍ନ ଦେଖିବା ନା, ଏଠାରେ ପ୍ଲସ୍ ଅଛି ପିଲାମାନେ, ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ, ପ୍ଲସ୍ ଅଛି, ପ୍ଲସ୍ ଅଛି। ତ ପ୍ଲସ୍ ଯଦି ଏଠାରେ ଆସିବାର ଅଛି, ଆଉ ଗୋଟେ ପ୍ଲସ୍ ଯଦି ଏଠାରେ ଆସିବାର ଅଛି, ପ୍ଲସ୍କୁ କେଉଁ ଚିହ୍ନରେ ଗୁଣନ କଲେ ପ୍ଲସ୍ ଆସିବ? ପ୍ଲସ୍। କାରଣ ପ୍ଲସ୍ ଗୁଣନ ପ୍ଲସ୍ ହେଲା ପ୍ଲସ୍। ଏକ୍ସ ଗୁଣନ ଏକ୍ସ କ'ଣ ହେଲା? X square. Okay, ତ minus one into minus one into plus x କ'ଣ ହେବ ପିଲାମାନେ? Minus into plus minus, one into x x। ବର୍ତ୍ତମାନ ଚିହ୍ନ ଚେଞ୍ଜ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଏଇ ଦୁଇଟି କଟିଗଲା ପିଲାମାନେ, ରହିଲା କ'ଣ? X minus one. ତ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ହେବ? ୱାନ୍। ଏଠାରେ ପ୍ଲସ୍ ଅଛି ପିଲାମାନେ। ଓକେ, ତ ଏଠାରେ ଯଦି ଆମକୁ ପ୍ଲସ୍ ଟିଏ ଦରକାର, କ'ଣ କରିବା? ପ୍ଲସ୍ ରେ ହିଁ ଗୁଣନ କରିବାକୁ ପଡ଼ିବ, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍। ତ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ହେବ? ୱାନ୍ ରେ। ତ ପ୍ଲସ୍ ଏକ୍ସ ଇଣ୍ଟୁ ୱାନ୍ କ'ଣ ହେଲା? ଏକ୍ସ ହେଲା। Minus into plus minus, one into one one। ବର୍ତ୍ତମାନ ସାଇନ୍ ଚେଞ୍ଜ ହେବ, ଚିହ୍ନ ଚେଞ୍ଜ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। କଟିଗଲା ପିଲାମାନେ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା ପିଲାମାନେ, ତ ଆସିଲା କ'ଣ? ଜିରୋ। ବର୍ତ୍ତମାନ ଦେଖିବା ପିଲାମାନେ 7 ନମ୍ବର ଗଣିତ। 7 ନମ୍ବର ଗଣିତ କ'ଣ କହିଛି? 2x cube minus x square plus x plus one। ଆମେ କାହା ଦ୍ୱାରା ଭାଗ କରିବା? 2x plus one ଦ୍ୱାରା। ବର୍ତ୍ତମାନ ଦେଖିବା 2x ରେ ଏହାର ପ୍ରଥମ ପଦ କ'ଣ ଅଛି? 2x ରେ। 2x ରେ କେତେ ଗୁଣନ କଲେ ଏଇ ପ୍ରଥମ ପଦ ସହ ସମାନ ହେବ? ଦେଖ ପିଲାମାନେ, ଦୁଇକୁ ଯଦି ଆମେ ଏକରେ ଗୁଣନ କରିବା ଦୁଇ ଆସିବ, ତ ଆମେ ଦେଖିବା ଦରକାର ନାହିଁ। ଏକ୍ସ ରେ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ଆସିବ? X square, x square. ଯଦି ଏପରି ଜାଣିପାରୁନ, ଆମେ ସାଇଡରେ ଭାଗ କରିଦେବା। 2x cube Bai ଏଠାରେ କ'ଣ ଅଛି ପିଲାମାନେ? 2x, 2 2 କଟିଗଲା। ତ ଏକ୍ସ କ୍ୟୁବ୍ ବାଇ ଏକ୍ସ କ'ଣ ହେବ ପିଲାମାନେ? ଏକ୍ସ ସ୍କୋୟାର ହେବ, କାରଣ 3 ରୁ ଏଇ ଘାତଟି ମାଇନସ୍ ହେବ 1, 3 ମାଇନସ୍ 1 2, ତ ଏକ୍ସ ସ୍କୋୟାର ହେଲା। ବର୍ତ୍ତମାନ ଦେଖିବା ଯେ 2x ଗୁଣନ ଏକ୍ସ ସ୍କୋୟାର କ'ଣ ହେଲା? 2x cube ହେବ, କାରଣ 2 କୁ 2 ପଡ଼ିଲା, x into x square x cube। ବର୍ତ୍ତମାନ ପ୍ଲସ୍ 1 ସହିତ ଗୁଣନ କରିବା କ'ଣ? ଏକ୍ସ ସ୍କୋୟାରକୁ। 1 ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ହେବ ପିଲାମାନେ? ପ୍ରଥମେ ଚିହ୍ନ ଦେଖିବା, ପ୍ଲସ୍, ଏଠାରେ ପ୍ଲସ୍ ଅଛି, ପ୍ଲସ୍ ହେବ। ତ 1 ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ହେବ? X square. Okay, ବର୍ତ୍ତମାନ ଦେଖିବା ସାଇନ୍ ଚେଞ୍ଜ ହେବ, ଚିହ୍ନ ଏଠାରେ ମାଇନସ୍ ହେଇଯିବ, ପ୍ଲସ୍ଟି ମଧ୍ୟ ମାଇନସ୍ ହେଇଯିବ, ଏଇ ଦୁଇଟି କଟିଗଲା ପିଲାମାନେ, minus x square minus x square। Okay, କ'ଣ ହେବ ପିଲାମାନେ? ମୁଁ କହିଥିଲି minus x square minus x square, ଦୁଇଟି ଯଦି ମାଇନସ୍ ଏପରି ପାଖାପାଖି ଥାଏ, ତେବେ କ'ଣ କରିବା? ଆମେ ସହଗ ଗୁଡ଼ିକୁ ଯୋଗ କରିଦେବା। ଏହା ପୂର୍ବରୁ କିଛି ନାହିଁ, ୱାନ୍ ୱାନ୍ ଅଛି, ୱାନ୍ ୱାନ୍ ଅଛି, ତ ୱାନ୍ ୱାନ୍ କ'ଣ ହେବ ପିଲାମାନେ? ଟୁ ଏକ୍ସ ସ୍କୋୟାର ହେବ। କିନ୍ତୁ ଯେହେତୁ ଦୁଇଟି ମାଇନସ୍ ଅଛି, କ'ଣ ହେବ ପିଲାମାନେ? ମାଇନସ୍ ଟୁ ଏକ୍ସ ସ୍କୋୟାର ହେବ। ଓକେ, ତ କ'ଣ ପାଇଁ ଏପରି ହେଲା? କାରଣ minus one x square minus one x square ଅର୍ଥ ପିଲାମାନେ ଯେ ଏଇ ଦୁଇଟିକୁ ଆମେ ଯୋଗ କରିବା। ତ ଯୋଗ ଦୁଇଟି ମାଇନସ୍ ଯୋଗ କଲେ କ'ଣ ହେବ ପିଲାମାନେ? ସହଗ ଯୋଗ ହେଇଯିବ, ଚିହ୍ନ କିନ୍ତୁ ମାଇନସ୍ରେ ହିଁ ପଡ଼ିବ। ବର୍ତ୍ତମାନ କ'ଣ ହେଲା? Minus x square minus x square minus two x square ହେଲା, ପ୍ଲସ୍ ଏକ୍ସ ଓହ୍ଲେଇବା, ପ୍ଲସ୍ ୱାନ୍। ବର୍ତ୍ତମାନ ଟୁ ଏକ୍ସରେ କେତେ ଗୁଣନ କଲେ ଟୁ ଏକ୍ସ ସ୍କୋୟାର ହେବ? ବର୍ତ୍ତମାନ ଦେଖିବା ପିଲାମାନେ, ଫାଷ୍ଟ ଚିହ୍ନ ଦେଖିବା। ପ୍ଲସ୍ ଅଛି, ଏଠାରେ ମାଇନସ୍ ଆସିବାର ଅଛି, ମାନେ କ'ଣ କରିବା? କ'ଣ କରିବା ପିଲାମାନେ? ପ୍ଲସ୍ ଅଛି ଟୁ ଏକ୍ସ ପୂର୍ବରୁ, ପ୍ଲସ୍କୁ ମାଇନସ୍ରୁ ଗୁଣନ କଲେ ହିଁ ମାଇନସ୍ ଆସିବ। ଓକେ, ଟୁ ଏକ୍ସ କୁ କେତେ ଗୁଣନ କଲେ ଟୁ ଏକ୍ସ ସ୍କୋୟାର ହେବ? ଟୁ ଟୁ ସମାନ ଅଛି ପିଲାମାନେ, ଛାଡ଼, ଦେଖିବା ଦରକାର ନାହିଁ। ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ? ଏକ୍ସ। ତା ଅର୍ଥ ମାଇନସ୍ ଏକ୍ସ ରେ ଯଦି ଗୁଣନ କରିବା ଟୁ ଏକ୍ସ କୁ, ଟୁ ଏକ୍ସ ସ୍କୋୟାର ଆସିବ। ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? ଯଦି ଏପରି ଆମକୁ ଜଣା ପଡୁନି, ଏଠାରେ କ'ଣ ଅଛି? ମାଇନସ୍ ଟୁ ଏକ୍ସ ସ୍କୋୟାର ଅଛି। ଏଠାରେ କ'ଣ ଅଛି ପିଲାମାନେ? ଟୁ ଏକ୍ସ ଅଛି। ଟୁ ଟୁ କଟିଗଲା। ଏକ୍ସ ସ୍କୋୟାର ଏକ୍ସ ରେ ଭାଗ କଲେ ଏକ୍ସ, ପ୍ଲସ୍ ମାଇନସ୍ କୁ ପ୍ଲସ୍ ରେ ଭାଗ କଲେ ମାଇନସ୍, ମାଇନସ୍ ଏକ୍ସ। ଦେଖ, ମାଇନସ୍ ଏକ୍ସ। ତ ଏଇ ମାଇନସ୍ ଏକ୍ସ କୁ ଯଦି ଆମେ ଟୁ ଏକ୍ସ ରେ ଗୁଣନ କରିବା, କ'ଣ ଆସିବ ପିଲାମାନେ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଏହା ପୂର୍ବରୁ ସହ କିଛି ନାହିଁ, ୱାନ୍, ଦୁଇ ଏକ ଦୁଇ, x into x x square, two x square। Okay, ବର୍ତ୍ତମାନ ପ୍ଲସ୍ ୱାନ୍ ରେ ଗୁଣନ କରିବା ଏଇ ମାଇନସ୍ ଏକ୍ସ କୁ, କ'ଣ ହେବ ପିଲାମାନେ? Plus into minus minus, one into x କ'ଣ ହେବ? ଏକ୍ସ। ଚିହ୍ନ ବଦଳେଇ ଦେବା ପିଲାମାନେ, ଚିହ୍ନ ବଦଳେଇ ଦେବା, କଟିଗଲା। ବର୍ତ୍ତମାନ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ କ'ଣ ହେବ ପିଲାମାନେ? Two x।
ପ୍ଲସ୍ 1 ଆମେ ଓହ୍ଲାଇବା। ଏଠାରେ କ'ଣ ଅଛି? 2x ରେ କେତେ ଗୁଣନ କଲେ 2x ଆସିବ? 1ରେ। ତ ପ୍ଲସ୍କୁ କ'ଣ ଗୁଣନ କଲେ ପ୍ଲସ୍ ଆସିବ? Plus. Plus into plus plus, 1 into 2x 2x, plus into, ଏବେ ବର୍ତ୍ତମାନ ପ୍ଲସ୍ 1 ସହ ଗୁଣନ କରିବା। ତ plus into plus plus, 1 into 1 1। ଚିହ୍ନ ବଦଳିବ ପିଲାମାନେ, ମାଇନସ୍ ହବ ପ୍ଲସ୍ ଥିଲେ, ପ୍ଲସ୍ ଥିଲେ ମାଇନସ୍ ହବ। ଏଇ ଦୁଇଟି କଟିଗଲା, ଏଇ ଦୁଇଟି କଟିଗଲା, ରହିଲା କ'ଣ? ଜିରୋ। ଓକେ, ତ ଆମର କ'ଣ ସରିଲା? 8 ନମ୍ବର ଗଣିତ ସରିଲା। ବର୍ତ୍ତମାନ ଦେଖିବା ପିଲାମାନେ, 7 ନମ୍ବର ଗଣିତ ସରିଲା। ବର୍ତ୍ତମାନ ଦେଖିବା 8 ନମ୍ବର ଗଣିତ। 8 ନମ୍ବର ସେ କହିଛି ଯେ x cube minus 4 x square plus x plus 6 କୁ ଆମେ କ'ଣ କରିବା? ମାଇନସ୍ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା। ଦେଖ ପିଲାମାନେ, ମାଇନସ୍ ଆସିଲା। ଫାର୍ଷ୍ଟ ଥିଙ୍ଗ ଏଠାରେ ଦେଖିବାକୁ ପଡ଼ିବ ପିଲାମାନେ, ମାଇନସ୍କୁ କ'ଣ ଗୁଣନ କଲେ ପ୍ଲସ୍ ହବ? କାରଣ ଆମେ ଆମର ଗୋଟେ ଉଦ୍ଦେଶ୍ୟ ହେଲା ଏହାର ପ୍ରଥମ ପଦ ସହ ଏହି ପ୍ରଥମ ପଦଟିକୁ ଆମେ ସମାନ କରିବାକୁ ପଡ଼ିବ। ଏହାର ପ୍ରଥମ ପଦରେ କ'ଣ ଗୁଣନ କଲେ ଏହି ପ୍ରଥମ ପଦଟି ଆସିବ, ତାହା ଆମକୁ ମେଣ୍ଟାଲି ଦେଖିବାକୁ ପଡ଼ିବ। ଓକେ, ତ ମାଇନସରେ ମାଇନସ୍ ଗୁଣନ କଲେ ହିଁ, ମାଇନସରେ ପ୍ଲସ୍ ଗୁଣନ କଲେ ହିଁ କ'ଣ ହବ ପିଲାମାନେ? ସରି ପିଲାମାନେ, ମାଇନସକୁ ଆମେ ମାଇନସରେ ଗୁଣନ କଲେ ହିଁ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଆସିବ? ଏଠାରେ ପ୍ଲସ୍ ଆସିବ। ତ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ଆସିବ? ଏକ୍ସ ସ୍କୋୟାର ଗୁଣନ କଲେ, ଏକ୍ସ ସ୍କୋୟାର ଗୁଣନ କଲେ। ଓକେ, ତ କ'ଣ କରିବା ଆମେ ବର୍ତ୍ତମାନ ଦେଖିବା, minus into minus plus, x into x square x cube. Okay, ବର୍ତ୍ତମାନ ମାଇନସ୍ 1 ଦ୍ୱାରା ଏହାକୁ ଆମେ ଗୁଣନ କରିବା। Minus into minus plus, 1 into x square କ'ଣ ହେଲା? 1 X square. ବୁଝିପାରିଲ ନା ପିଲା, ମାଇନସ୍ ଏକ୍ସ ସ୍କୋୟାର କିପରି ଆସିଲା? ଦେଖ, ଏଠାରେ କ'ଣ ଅଛି? ଏକ୍ସ କ୍ୟୁବ୍ ଅଛି ବାଇ ଏଠାରେ କ'ଣ ଅଛି? ମାଇନସ୍ ଏକ୍ସ ଅଛି। ତ ଏକ୍ସ କ୍ୟୁବ୍ ବାଇ ଏକ୍ସ କ'ଣ ହେବ ପିଲାମାନେ? ଏକ୍ସ ସ୍କୋୟାର ହେବ। ଏଠାରେ ପ୍ଲସ୍ ନା କିଛି ନାହିଁ, ମାନେ ପ୍ଲସ୍କୁ ମାଇନସ୍ ଭାଗ କଲେ କ'ଣ ହେବ? ମାଇନସ୍ ହେବ। ଓକେ, ମୁଁ ପୂର୍ବ ଭିଡ଼ିଓରେ ହିଁ କହିସାରିଛି। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଚିହ୍ନ ଚେଞ୍ଜ କରିବା। ଚିହ୍ନ ଚେଞ୍ଜ କଲେ କ'ଣ ହେବ ପିଲାମାନେ? ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ଏଇ ଦୁଇଟା କଟିଗଲା। Minus 1 x square minus 4 x square କ'ଣ ହେବ ପିଲାମାନେ? ଦୁଇଟି ମାଇନସ୍ ଥିଲେ ମିଶିଯିବ ସହଗ, କିନ୍ତୁ ଚିହ୍ନ ମାଇନସ୍ ପଡ଼ିବ। ଓକେ, 5 ଏକ୍ସ ସ୍କୋୟାର ପ୍ଲସ୍ ଓହ୍ଲେଇ ଦେବା ସବୁ ଏକ୍ସ ପ୍ଲସ୍ 6। ବର୍ତ୍ତମାନ ଦେଖିବା ପିଲାମାନେ, ମାଇନସ୍ରେ କ'ଣ ଗୁଣନ କଲେ ମାଇନସ୍ ଆସିବ? ପ୍ଲସ୍। ପ୍ଲସ୍ ଏଠାରେ କ'ଣ ଅଛି? Minus x square. Okay, ତ ମାଇନସ୍ରେ ପ୍ଲସ୍କୁ ଗୁଣନ କଲେ ହିଁ ମାଇନସ୍ ଆସିବ। ତ ଏକ୍ସ ପୂର୍ବରୁ କିଛି ନାହିଁ, 1 ଅଛି, 1 ଅଛି। 1ରେ କ'ଣ ଗୁଣନ କଲେ 5 ଆସିବ? 5। ଏକ୍ସରେ କ'ଣ ଗୁଣନ କଲେ ଏକ୍ସ ସ୍କୋୟାର ଆସିବ? ଏକ୍ସ। ବା ଆମେ ଭାଗ କରିବି ଜାଣିପାରିବା। ଏଠାରେ ଅଛି minus 5 x square by ଏଠାରେ ଅଛି ମାଇନସ୍ ଏକ୍ସ, ମାଇନସ୍ ମାଇନସ୍ କଟିଗଲା ପିଲାମାନେ। ତ 5 by 1 5, x square by x x. Okay, plus 5 x, plus 5 x, plus 5 x into minus x କ'ଣ ପିଲାମାନେ? Plus into minus minus, 5 into 1 5, x into x x square. ବର୍ତ୍ତମାନ ଏଇ ମାଇନସ୍ 1 କୁ ପ୍ଲସ୍ 5 ଏକ୍ସ ରେ ଗୁଣନ କରିବା। Minus into plus minus, 1 into 5 x 5 x। ତ କ'ଣ ହବ ଦେଖିବା। ଚିହ୍ନ ଚେଞ୍ଜ ହବ, ଚିହ୍ନ ଚେଞ୍ଜ ହବ। ତ ଏଇ ଦୁଇଟି କଟିଗଲା। Plus 5 x plus 1 x କ'ଣ ହବ ପିଲାମାନେ? 6 x plus 6। Okay, ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ମାଇନସ୍ରେ କ'ଣ ଗୁଣନ କଲେ ଏଠାରେ କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି, ପ୍ଲସ୍ ସମାନ ହବ। ମାଇନସ୍କୁ ଯଦି ଆମେ ମାଇନସ୍ରେ ଗୁଣନ କରିବା ତେବେ ପ୍ଲସ୍ ଆସିବ। ତ ଏକ୍ସରେ କେତେ ଗୁଣନ କଲେ 6 ଏକ୍ସ ହବ? 6 ଗୁଣନ କଲେ। ଓକେ, ବା ଆମେ ହରଣ ବି କରିପାରିବା। ଏଠାରେ ଅଛି 6 ଏକ୍ସ ପିଲାମାନେ କୁ ମାଇନସ୍ ଏକ୍ସ ଦ୍ୱାରା ଆମେ ଭାଗ କରିବା। ଏକ୍ସ ଏକ୍ସ କଟିଗଲା। 6 ବାଇ କ'ଣ ଅଛି? ତଳେ କିଛି ନାହିଁ, ମାଇନସ୍ 1। 6 ବାଇ 1 ପିଲାମାନେ 6, ପ୍ଲସ୍ ମାଇନସ୍ ଭାଗ କଲେ ମାଇନସ୍। ତ ମାଇନସ୍ 6 ଇଣ୍ଟୁ ମାଇନସ୍ କ'ଣ ପିଲାମାନେ? Minus into minus plus, x into 6 ହେଲା 6 ଏକ୍ସ। ତ ମାଇନସ୍, ବର୍ତ୍ତମାନ ମାଇନସ୍ 1 ସହ ଗୁଣନ କରିବା। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 6 1 6। ପୁଣି କ'ଣ ହେବ ପିଲାମାନେ? ଚିହ୍ନ ବଦଳିଯିବ, ସାଇନ୍ ଚେଞ୍ଜ ହବ। ପ୍ଲସ୍ ଥିଲେ ମାଇନସ୍ ହବ, ପ୍ଲସ୍ ଥିଲେ ମାଇନସ୍ ହବ। କଟିଗଲା ପିଲାମାନେ, ଏହା ମଧ୍ୟ କଟିଗଲା, ରହିଲା କ'ଣ? ଜିରୋ। ବର୍ତ୍ତମାନ 9 ନମ୍ବର ଗଣିତ ଦେଖିବା। 9 ନମ୍ବର ଗଣିତ କ'ଣ ଅଛି? X cube minus 4 x square plus x plus 6 କୁ ଆମେ ଭାଗ କରିବା କ'ଣ ପିଲା? X minus 3 ରେ, x minus 3। ତ x କୁ କ'ଣ ଗୁଣନ କଲେ x cube ହବ? X square ରେ। X square into x କ'ଣ ହେଲା? X cube. ବର୍ତ୍ତମାନ ସେ x square କୁ ମାଇନସ୍ 3 ସହିତ ବି ଗୁଣନ କରିବା। Minus into plus minus, 3 into x square କ'ଣ ହବ ପିଲାମାନେ? 3 x square ହବ। ବର୍ତ୍ତମାନ ସାଇନ୍ ଚେଞ୍ଜ କରିଦେବା, ଚିହ୍ନ ବଦଳେଇ ଦେଲେ କ'ଣ ହେଲା? ଏଇ ଦୁଇଟି କଟିଗଲା। ବର୍ତ୍ତମାନ ଦେଖ minus 4 x square plus 3 x square, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବଡ଼ରୁ ସାନକୁ ବିୟୋଗ କରିଦେବା। 4 3 ବିୟୋଗ କଲେ କ'ଣ ହବ? 1 ଏକ୍ସ ସ୍କୋୟାର। ବଡ଼ ସଂଖ୍ୟା 4, 4 ପୂର୍ବରୁ ଯେଉଁ ଚିହ୍ନ ଅଛି ସେଇ ଚିହ୍ନଟା ଆମେ ବସେଇଦେବା, 1 ଲେଖିବା ଦରକାର ନାହିଁ। ବର୍ତ୍ତମାନ ଆଉ ଦୁଇଟି ଭୁଲେଇଦେବା ପିଲାମାନେ, ପ୍ଲସ୍ ଏକ୍ସ ପ୍ଲସ୍ 6। ଓକେ, ବର୍ତ୍ତମାନ x ରେ କେତେ ଗୁଣନ କଲେ x square ହବ? X ରେ x ଗୁଣନ କଲେ x square ହବ। ପ୍ଲସ୍ କୁ କ'ଣ ଗୁଣନ କଲେ ମାଇନସ୍ ହବ? ପ୍ଲସ୍ କୁ ମାଇନସ୍ ରେ ଗୁଣନ କଲେ ମାଇନସ୍ ହବ। ଏଇ ଦୁଇଟି ଦେଖିବା ପିଲାମାନେ। ଯଦି ଜାଣିପାରୁନ ପିଲାମାନେ, ଏହାର ପୁରା ପ୍ରଥମ ପଦକୁ ଏହାର ପ୍ରଥମ ପଦ ଦ୍ୱାରା ତମେ ଭାଗ କରି ମଧ୍ୟ ଆଣିପାରିବ। ଓକେ, ତ plus into minus minus, x into x, x square, minus 3 ଦ୍ୱାରା ବର୍ତ୍ତମାନ ଗୁଣନ କରିବା ମାଇନସ୍ x କୁ। Minus into minus plus, 3 into x କ'ଣ ହେଲା? 3x। ବର୍ତ୍ତମାନ କ'ଣ ପିଲାମାନେ, ଚିହ୍ନ ଚେଞ୍ଜ, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ଏଇ ଦୁଇଟି କଟିଗଲା ପିଲାମାନେ। ବର୍ତ୍ତମାନ ଦେଖିବା minus 3x plus x କ'ଣ ହେବ ପିଲାମାନେ? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ତିନିରୁ ଏକ ବିୟୋଗ କଲେ ଟୁ ଆସିବ, କିନ୍ତୁ ବଡ଼ ସଂଖ୍ୟା ତିନି, ତିନି ପୂର୍ବରୁ ମାଇନସ୍ ଅଛି, minus 2x plus 6, plus 6। ବର୍ତ୍ତମାନ ଦେଖିବା ପିଲାମାନେ, ଏକ୍ସ ରେ କ'ଣ ଗୁଣନ କଲେ 2x ଆସିବ? ଟୁ ଗୁଣନ କଲେ। ବର୍ତ୍ତମାନ ଚିହ୍ନ ଦେଖିବା, ପ୍ଲସ୍ ଅଛି, ଏଠାରେ ମାଇନସ୍ ଅଛି। ତ ପ୍ଲସ୍ କୁ ଆମେ କ'ଣ ଗୁଣନ କଲେ ମାଇନସ୍ ଆସିବ? ପ୍ଲସ୍ କୁ ମାଇନସ୍ ରେ ଗୁଣନ କଲେ ଏଠାରେ ମାଇନସ୍ ଆସିବ। ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ଏକ୍ସ ଗୁଣନ ଦୁଇ 2x, 2x। Okay, ବର୍ତ୍ତମାନ ମାଇନସ୍ ଥ୍ରୀ ଦ୍ୱାରା ଏଇ ମାଇନସ୍ ଟୁ କୁ ଗୁଣନ କରିବା। Minus into minus plus, 3 into 2 6। କ'ଣ କରିବା ପିଲାମାନେ? ଚିହ୍ନ ବଦଳି ଦେବା। ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, କଟିଗଲା, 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 ରହିଲା ଜିରୋ। ବର୍ତ୍ତମାନ ଦେଖିବା ପିଲାମାନେ, ଲାଷ୍ଟ ଗଣିତ ଦୁଇର ଏକ୍ସ। ଦୁଇର ଏକ୍ସ ନମ୍ବର ଗଣିତ କ'ଣ କହିଛି? Okay, 5x square minus 4 plus 6x cube ହରଣ minus 2 minus 2 plus 3x। ପିଲାମାନେ, ଯେମିତି ପ୍ରଶ୍ନ ଅଛି, ଆମେ ଯଦି ଠିକ ସେଇଭଳି ଗଣିତଟି କରିଦେବା, ତେବେ ଆମର ଆନ୍ସର କେବେ ବି ଆସିବ ନାହିଁ। ଆମର ଆନ୍ସର କେବେ ବି ଆସିବ ନାହିଁ। ତେଣୁ ଆମେ ଏହାକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ପ୍ରଥମେ ସଜାଇବାକୁ ପଡ଼ିବ। ଓକେ, କିପରି ସଜାଇବା? ବଡ଼ ଘାତରୁ ସାନ ଘାତ ଅନୁସାରେ। ତ ଏଠାରେ ବଡ଼ ଘାତ କ'ଣ ଅଛି ପିଲାମାନେ? X cube, 6x cube। ହଁ, ତାପରେ 5x cube। ତା ପୂର୍ବରୁ କିଛି ନାହିଁ ମାନେ ଆମେ ପ୍ଲସ୍ ବୋଲି ଭାବିବା, କିଛି ନାହିଁ ନା, plus 5x square minus 4। Okay, ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ ଟୁ ପ୍ରଥମ ଅଛି, କିନ୍ତୁ ମାଇନସ୍ ଟୁ କହିଲେ କ'ଣ ପିଲାମାନେ? ଶୂନ୍ୟ ଘାତ ନା। ଏହା ପୂର୍ବରୁ ଏହା ପରେ କିଛି ନାହିଁ ମାନେ ମାଇନସ୍ ଟୁ କୁ ଗୁଣନ ହେଇ କିଛି ନାହିଁ ମାନେ ଏକ୍ସ ପାୱାର ଜିରୋ ଅଛି। ଓକେ, ମାଇନସ୍ ଟୁ ଗୁଣନ ଏକ୍ସ ପାୱାର ଜିରୋ କ'ଣ ପିଲାମାନେ? One. Minus 2 into 1 minus 2। ତ ଏକ୍ସ ର ଘାତ କିଛି ନାହିଁ, ୱାନ୍ ଅଛି। ଓକେ, ୱାନ୍ ଜିରୋ ଠାରୁ ବଡ଼, ତେଣୁ ପ୍ରଥମେ ଆମେ କ'ଣ ଲେଖିବା? Plus 3x minus 2। ବର୍ତ୍ତମାନ ଆମେ ହରଣ କରିବା। ଯଦି ଯେମିତି ଅଛି ଆମେ ସେମିତି ଯଦି ଗୁଣନ କରିବା, ଆମ ଲାଇଫରେ ବି କେବେ ଆନ୍ସର ଆସିବ ନାହିଁ। ଦେଖ ପିଲାମାନେ, ଥ୍ରୀ କୁ କେତେ ଗୁଣନ କଲେ ସିକ୍ସ ହବ? ଟୁରେ। ତ ତିନି ଦୁଗୁଣେ ଛଅ। ଏକ୍ସ କୁ କେତେ ଗୁଣନ କଲେ ଏକ୍ସ କ୍ୟୁବ ଆସିବ? X square. X into x square କ'ଣ ହେଲା? X cube. ଦେଖ ପିଲାମାନେ, ଥ୍ରୀ ଏକ୍ସ କୁ ଟୁ ଏକ୍ସ ସ୍କୋୟାର ଗୁଣନ କରିବା, ତିନି ଦୁଗୁଣେ ଛଅ, x into x square x cube। ତ ଜଣା ପଡୁନି, ଏହାର ପ୍ରଥମ ପଦକୁ ଏହାର ପ୍ରଥମ ପଦରେ ଭାଗ କଲେ ମଧ୍ୟ ଆମକୁ ଟୁ ଏକ୍ସ ସ୍କୋୟାର ହିଁ ଆସିବ। ବର୍ତ୍ତମାନ ସେଇ ଟୁ ଏକ୍ସ ସ୍କୋୟାରକୁ ମାଇନସ୍ ଟୁ ଦ୍ୱାରା ଗୁଣନ କରିବା, କ'ଣ ହେବ ପିଲାମାନେ? ମାଇନସ୍ ଇଣ୍ଟୁ, ଏଠାରେ କିଛି ନାହିଁ, ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଦୁଇ ଦୁଗୁଣେ ଚାରି, x square, 2 into 2 4 x square। Okay, ତ ଆମେ ସାଇନ୍ ଚେଞ୍ଜ କରିବା ପିଲାମାନେ। ଏଠାରେ ମାଇନସ୍ ହବ, ଏହା ପ୍ଲସ୍ ହବ, କଟିଗଲା, ପ୍ଲସ୍ ପ୍ଲସ୍ ମିଶିଯିବ ପିଲାମାନେ। ଚାରି ପ୍ଲସ୍ ପାଞ୍ଚ 9 x square, minus four କୁ ଓହ୍ଲାଇଦେବା। ତ କ'ଣ ହବ? ତିନିରେ କେତେ ଗୁଣନ କଲେ ନାଇନ୍ ହବ? ତିନିରେ କେତେ ଗୁଣନ କଲେ ନଅ ହବ ପିଲାମାନେ? ତିନି। ପ୍ଲସ୍ ଅଛି, ଏଠାରେ ମଧ୍ୟ ପ୍ଲସ୍ ଅଛି। ତ ପ୍ଲସ୍ରେ କ'ଣ ଗୁଣନ କଲେ ପ୍ଲସ୍ ଆସିବ? Plus. Plus into plus plus. ତିନିକୁ ତିନିରୁ ଗୁଣନ କଲେ ହବ ନଅ। ତ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହବ? ଏକ୍ସ। ତ ପ୍ଲସ୍ ଥ୍ରୀ ଏକ୍ସ ରେ ଆମେ ଗୁଣନ କରିବା ଏହି ଦୁଇଟି ପଦକୁ। ତ plus 3x plus 3x କ'ଣ ହବ ପିଲାମାନେ? ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, ତିନି ତିନି ନଅ, x into x x cube। Minus two କୁ ବର୍ତ୍ତମାନ ଗୁଣନ କରିବା ପ୍ଲସ୍ ଥ୍ରୀ ଏକ୍ସ ଦ୍ୱାରା। ତ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ଦୁଇ ଗୁଣନ ତିନି ଛଅ। ଏଠାରେ କ'ଣ ଅଛି ପିଲାମାନେ? ଏକ୍ସ ଅଛି। ଓକେ, ଲେଖିଦେବା ଏକ୍ସ। ବର୍ତ୍ତମାନ ସାଇନ୍ ଚେଞ୍ଜ ହବ, ମାଇନସ୍ ହବ, ଏଇଟା ପ୍ଲସ୍ ହବ, ଏଇ ଦୁଇଟି କଟିଗଲା, କିନ୍ତୁ ଏଇ ଦୁଇଟି ଯୋଗ କି ବିୟୋଗ ହବ ନାହିଁ। ତ କ'ଣ କରିବା? ଆମେ ଦୁଇଟି ଯାକ ପଦକୁ ଓହ୍ଲାଇ ଦେବା। ତ ଏଠାରେ କ'ଣ ଅଛି ପିଲାମାନେ? ପ୍ଲସ୍ ସିକ୍ସ ଏକ୍ସ ଅଛି, plus 6x minus 4। ଥ୍ରୀରେ କ'ଣ ଗୁଣନ କଲେ ସିକ୍ସ ହବ ପିଲାମାନେ? ଟୁ। ଚିହ୍ନ କ'ଣ ଅଛି ପିଲାମାନେ? ପ୍ଲସ୍କୁ ଆମେ ପ୍ଲସ୍ ଗୁଣନ କଲେ ହିଁ ପ୍ଲସ୍ ଆସିବ। ତ ଦେଖ ପିଲାମାନେ, ଆମେ ଥ୍ରୀ ଏକ୍ସ ରେ କ'ଣ ଗୁଣନ କଲେ ସିକ୍ସ ଏକ୍ସ ହବ? ଦୁଇ, କାରଣ ତିନି ଦୁଗୁଣେ ଛଅ, ଏକ୍ସ କୁ ଏକ୍ସ ପଡ଼ିଯିବ। ଓକେ, ବର୍ତ୍ତମାନ ପ୍ଲସ୍ ଟୁ କୁ ମାଇନସ୍ ଟୁ ରେ ଗୁଣନ କରିବା। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଦୁଇ ଦୁଗୁଣେ ଚାରି। ତ କ'ଣ ଆସିଲା? ଚିହ୍ନ ଚେଞ୍ଜ ହବ ପିଲାମାନେ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, କଟିଗଲା, କଟିଗଲା, ଆଉ ରହିଲା କ'ଣ? ଜିରୋ। ଓକେ ପିଲାମାନେ, ଆଜି ଆମେ ଏକ ଏବଂ ଦୁଇ ନମ୍ବର ହିଁ ଆଲୋଚନା କରିବା।
ଆମେ ନେକ୍ସଟ ଭିଡ଼ିଓରେ ପାର୍ଟ 7ରେ ପଢ଼ିବା ପିଲାମାନେ ଏଇ 3 ନମ୍ବର ଏବଂ 4 ନମ୍ବର। ଧନ୍ୟବାଦ।